ଆମେ ଫ୍ରି ଚାଉଳଟା ଦେଉଥିଲୁ, ସେମାନେ ତ ଟଙ୍କିଆ ଚାଉଳ ଦେଉଥିଲେ ବୋଲି କହୁଥିଲେ।
ଛୋଟ ଦୋକାନୀ ଗୋଷ୍ଠୀ ଅଛି ତାକୁ ଉଠେଇବା, କିଏ ଛୋଟ ଝୋପୁଡ଼ିଟା କରିଛି ତାକୁ ଉଠେଇବା, ରକ୍ଷା କରିବାରେ ଓଡ଼ିଶା ଏକ ନମ୍ବର।
ଯଦି ମର୍ଦାଙ୍ଗୀ ଅଛି ଚଲେଇକି ଦେଖାନ୍ତୁ। କେନ୍ଦ୍ର ଯେଉଁ ଟଙ୍କାଟେ ବି 2 ଟଙ୍କା ନେଉଥିଲା ସେଟା ବି ଫ୍ରି କରିଦେଲା।
ଇଏ ହଉଛି ଓଡ଼ିଶାର ଏକ ନମ୍ବରର ସ୍ଥିତି।
ତେଣୁ ଓଡ଼ିଶା ସରକାର ତ ଟଙ୍କିଆ ଚାଉଳ ଦେଉଥିଲେ କହୁଥିଲେ, ସେ ଦେବେ।
ଆମେ ବାଲେଶ୍ୱରର କଥାକୁ ଆପଣ ଦେଖିବେ, ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଆଗରୁ ଓହ୍ଲେଇଥିଲା, ଏବେ ମଧ୍ୟ ଓହ୍ଲେଇଛି।
ଏବେ ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ହେଇଯାଇଛି କି ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲିପାରୁନି। ଜଣେ ମନ୍ତ୍ରୀଙ୍କୁ ଏବେ ମାରିଦେଲେ, ଜଣେ କଲେକ୍ଟରଙ୍କୁ ଅପହରଣ କରିନେଇଥିଲେ।
ଏତେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଇଛି ଯେ ସରକାରଙ୍କର ମନ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହନ୍ତି।
ପ୍ରତିଦିନ ବ୍ୟାଙ୍କ ଡକାୟତି ହେଉଛି, ହତ୍ୟା, ଲୁଣ୍ଠନ, ମର୍ଡର।
ନିକଟରେ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଗୁଳି କରିକି ହତ୍ୟା କରାଗଲା।
ଶତାଧିକ ସରକାରୀ ଆଦିବାସୀ ବିଦ୍ୟାଳୟର ଛାତ୍ରାବାସରେ ଝିଅମାନେ ଗର୍ଭବତୀ ହେଇଗଲେ, ଅଷ୍ଟମ ନବମ ଶ୍ରେଣୀ ଝିଅ।
ହତ୍ୟା କଲା କିଏ ନା ପୋଲିସ ହତ୍ୟା କଲା। ଯିଏ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ସିଏ ତାଙ୍କୁ ହତ୍ୟା କଲେ।
ବାଲେଶ୍ୱରରେ ବାରମ୍ବାର ବ୍ୟାଙ୍କ ଡକାୟତି ହେଲାଣି। ସୁତରାଂ ସରକାର, ସାଧାରଣ ଜନତା ବି ସୁରକ୍ଷିତ ନୁହନ୍ତି।
ଏବଂ ପୋଲିସ କାହାର?
ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ବ୍ୟାପକ ଜନଜାଗରଣ କରିବା ପାଇଁ କି ଓଡ଼ିଶା ସରକାର ହୋସରେ ଆସିବା ଦରକାର।
ସରକାରଙ୍କର। ତାର ଅର୍ଥ ହଉଛି ସରକାର ନିଜେ ନିଜ ସରକାରର ମନ୍ତ୍ରୀକୁ ହତ୍ୟା କଲେ।
ଯଦି ସରକାର ଚଳାଇ ପାରିବେନି, ଜଣେ ଅଧେ IAS ଅଫିସର ଚଳେଇବେ ଏବଂ ରାଜ୍ୟରେ ଜବରଦସ୍ତ ଶାସନ, ଗଣତନ୍ତ୍ରକୁ ହତ୍ୟା କରାଯିବ, ତାହେଲେ ତାର ଶାସନ କରିବାର ଅଧିକାର ନାହିଁ।
ୟାଠାରୁ ସାରା ଭାରତ ବର୍ଷରେ ୟାର କୋଉଠି ନଜିର ନାହିଁ, କୌଣସି ଉଦାହରଣ ନାହିଁ। କିନ୍ତୁ ରହନା
ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସସମ୍ମାନ ଗାଦି ଛାଡ଼ିବା ପାଇଁ ନିବେଦନ କରୁଛୁ।
ସମସ୍ତେ ଆମେ ଭାରତ ବର୍ଷର ଏକ ନମ୍ବର, ମହିଳା ଧର୍ଷଣରେ ଓଡ଼ିଶା ଏକ ନମ୍ବର, ଗରିବୀରେ ମହିଳା ଏକ ନମ୍ବର, ନାରୀ ନିର୍ଯାତନାରେ ମହିଳା ଏକ ନମ୍ବର, ମର୍ଡର କିଏ କରିଛନ୍ତି ତା ସାଥୀକୁ ଜେଲରେ ଅନ୍ୟ ମାଧ୍ୟମରେ ହତ୍ୟା କରିବାରେ ଓଡ଼ିଶା ଏକ ନମ୍ବର।
କେନ୍ଦ୍ର କାଟିନି, ସେମାନେ କାଟିଛନ୍ତି। କେନ୍ଦ୍ର ତ 5 କେଜି ମାଗଣାରେ ଦେଉଛି, କେନ୍ଦ୍ର କାଟିନି। କେନ୍ଦ୍ର କୋଭିଡ଼ ସମୟରେ ଅଧିକା 5 କେଜି ଦେଇଥିଲା, ଯେଉଁ 5 କେଜି ଦେଇଥିଲା ସେ 5 କେଜି 2.5 ବର୍ଷ 3 ବର୍ଷ ଦେଲା। ତେଣୁ କେନ୍ଦ୍ର କାଟିନି, କେନ୍ଦ୍ର ଯେଉଁ ଟଙ୍କାଟେ ବି 2 ଟଙ୍କା ନେଉଥିଲା ସେଟା ବି ଫ୍ରି କରିଦେଲା।
ଇଏ ହଉଛି ଓଡ଼ିଶାର ଏକ ନମ୍ବରର ସ୍ଥିତି।
ତେଣୁ ଓଡ଼ିଶା ସରକାର ତ ଟଙ୍କିଆ ଚାଉଳ ଦେଉଥିଲେ କହୁଥିଲେ, ସେ ଦେବେ।
ଆମେ ବାଲେଶ୍ୱରର କଥାକୁ ଆପଣ ଦେଖିବେ, ମହିଳାମାନେ ସୁରକ୍ଷିତ ନୁହନ୍ତି।
ସେ କହୁଛନ୍ତି ଏପର୍ଯ୍ୟନ୍ତ ପରିସ୍ଥିତିରେ ସୁଧାର ଆସିନି, ଆଉ ମଧ୍ୟ
ଦିନ ଦ୍ୱିପହରେ
ସୁଧାର ଆସିଛି, ସେ
ଆଗକୁ ଦେବାକୁ
ତାଙ୍କ
କଥା କହିଲେ ହେବନି,
ଆନ୍ଦୋଳନ।
ବେକରୁ ସୁନା ଚେନ୍ ଛଡ଼େଇ ନିଆଯାଉଛି, ସୁନା ଛିନତାଇ ହଉଛି।
ସେ କଥା କହିଲେ ହେବନି। ତାହେଲେ ଏପର୍ଯ୍ୟନ୍ତ ସବୁ ମାସ୍କ ଲଗେଇ ବୁଲୁଥାନ୍ତେ, ମାସ୍କ ଲଗାଉନାହାନ୍ତି ପରା ଲୋକ। ପ୍ରତି 3 ବର୍ଷ ପରେ ସୁଧାର ଆସିନି କହିଲେ କେମିତି ହେବ?
ମୋଟରସାଇକେଲ ଗାଡି ଆପଣ କୋଉଠି ରଖିକି ଟିକେ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଚୋରି ହେଇଯିବ।
ପୃଥିବୀ ତୁଳନାରେ ଭାରତ ବଢ଼ିଆ ସ୍ଥିତିରେ ଅଛି।
ଘରୁ ଘରୁ ଚୋରି ହଉଛି, ଡକାୟତି ହଉଛି।
ବିଜେପି କି ସାଥ ଦେବା ପାଇଁ ବିଜେଡି ମଧ୍ୟ ସମାନ୍ତରାଳ ଭାବରେ
ବ୍ରାଉନ ସୁଗାର ଯୋଉ ଧଳା ଜହର
ହଁ,
ଆନ୍ଦୋଳନ ଚଲେଇଛି।
ଏଠି ଆମର ଯୋଉ ଅଞ୍ଚଳ ଅଛି
ଆଜି କାଲି ବି ଆନ୍ଦୋଳନ ଚଲେଇଛି।
ଗଣତନ୍ତ୍ରରେ ସମସ୍ତଙ୍କର କହିବାର, ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ତାଙ୍କ ଆନ୍ଦୋଳନର ବେସିସ୍ ନାହିଁ।
ସେ ଅଡ଼ାଣ ବଜାର ଅଞ୍ଚଳରେ ଅଧିକାଂଶ ଜାଗାରେ ସେଇଠି ସେଇଠି ମିଳୁଛି। ଏଉଠୁ ଚାରିଆଡ଼କୁ ଚାଲାଣ ହଉଛି, ଆଉ ସବୁ ପୋଲିସର ଆଖି ତଳେ ହଉଛି।
କାରଣ ସେମାନେ ଯେଉଁ ଟଙ୍କିଆ ଚାଉଳ ଦେଉଥିଲେ ସେଟା ଏବେ ଚଲାନ୍ତୁ
ସେମାନେ ଚାଉଳ କିଣି ଆନ୍ଦୋଳନ କରୁଛନ୍ତି, ଆପଣ ଏପଟରେ
ପୋଲିସ କଣ କରୁଛି ବାଲେଶ୍ୱରରେ
ନା। ତାଙ୍କର ସେମାନେ
ମୁଖ୍ୟମନ୍ତ୍ରୀଙ୍କ
ସରକାର କରୁଛନ୍ତି, କିଏ ଛୋଟ ଛୋଟ ଦୋକାନୀ ଗୋଷ୍ଠୀ ଅଛି ତାକୁ ଉଠେଇବା, କିଏ ଛୋଟ ଝୋପୁଡ଼ିଟା କରିଛି ତାକୁ ଉଠେଇବା।
ଟଙ୍କିଆ ଚାଉଳ ସେମାନେ ଦେଉଥିଲେ, ଆମେ ଫ୍ରି ଚାଉଳଟା ଦେଉଥିଲୁ, ସେମାନେ ତ ଟଙ୍କିଆ ଚାଉଳ ଦେଉଥିଲେ ବୋଲି କହୁଥିଲେ। ଯଦି ମର୍ଦାଙ୍ଗୀ ଅଛି ଚଲେଇକି ଦେଖାନ୍ତୁ।
ଆମେ କହୁଛୁ ବିକାଶ ହବା ଦରକାର, ବିକାଶ ହଉ, କିନ୍ତୁ ଆଗେ ତମେ ଲୋକଙ୍କୁ ଆଗେ ତାକୁ ସ୍ଥାୟୀ ବାସିନ୍ଦା କର, ତାଙ୍କୁ ଜାଗା
ଆଉ ଗୋଟେ କଥା, ଯୋଉ ଭୂତ କାର୍ଡକୁ ନେଇକିନା ମଧ୍ୟ ବିଜେପି ପ୍ରଶ୍ନ ଉଠେଇଛି। ରାଜ୍ୟରେ ପାଖାପାଖି 2.5 ଲକ୍ଷ ଭୂତ କାର୍ଡ ଚାଲିଛି, ଯୋଉଟା ଚିହ୍ନଟ କରିବା ଦାୟିତ୍ୱ ମଧ୍ୟ ବିଜେପି
ରାଜ୍ୟରେ ତ ଭୂତଙ୍କର ଶାସନ ଚାଲିଛି।
ଦିଅ, ଥଇଥାନ କର, ତାପରେ ଆମେ ତମକୁ ଉଚ୍ଛେଦ କରିବା ପାଇଁ ଦବୁ।
ଭୂତ କାର୍ଡ ଯେମିତି ଅଛି ସେମିତି ଭୂତମାନେ ପଇସା ନେଉଛନ୍ତି।
ପୋଲିସର କାମ ହେଲା ଏବେ ଏଇଆ ଚାଲିଛି, ଗରିବ ଲୋକଙ୍କୁ ଶୋଷଣ କରିବା ଚାଲିଛି।
ଏଇ ଖୁଆଡ଼ ପଞ୍ଚାୟତରେ ଜଳେଶ୍ୱରରେ ଆରଟିଆଇରେ ଇନଫର୍ମ କରିଦେଲେ, ଆମେ କଲେକ୍ଟରଙ୍କୁ ଚିଠି ଲେଖିଛୁ, ବାରମ୍ବାର ଆଲୋଚନା କରୁଛୁ, ସେ କଲେକ୍ଟର ଚାଲିଗଲେଣି, ଜିଲ୍ଲା ପରିଷଦରେ କଥା ପଡ଼ିଛି।
ଆଜି ବିଜୁ ଜନତା ଦଳ ଆଜି ରାଜ୍ୟ ଚଲାଉଛି। ପ୍ରକୃତରେ ରାଜ୍ୟର ସରକାର କିଏ କେହି ଜାଣିପାରୁନାହାନ୍ତି। ଦୁଇ ତିନିଟି ଅଫିସର, ଜଣେ ତାମିଲ ଅଫିସର ଆଜି ଓଡ଼ିଶା ରାଜ୍ୟକୁ ଚଲେଇଛି।
ଆଉ ସେଥିରେ ବିଷୟ ହେଉଛି ଯେ ମରିଥିବା ଲୋକ ନାଁରେ 5 ଥର ପଇସା ଉଠିଛି, 14 ମସିହାରେ, 15 ମସିହାରେ, 17 ମସିହାରେ।
ମୁଖ୍ୟମନ୍ତ୍ରୀଙ୍କୁ ସଖୀ କଣ୍ଡେଇ କରିକି ନବୀନ ନିବାସରେ କଏଦ ରଖିଛନ୍ତି।
ଆଜି ନା ବିଜେଡିର ଯେ ଏଠିକା ସ୍ଥାନୀୟ ବିଧାୟକ, ସିଏ ବି ଆଜି ଅଭିଯୋଗ କରୁଛନ୍ତି ଯେ ରାଜ୍ୟରେ ଯଦି ଭୂତ କାର୍ଡ ଚାଲିଛି ବୋଲି BJP ଅଭିଯୋଗ କରୁଛି, ତାହେଲେ ବିଜେପିର ଯୋଉ ପ୍ରତିନିଧିମାନେ ଅଛନ୍ତି ପଞ୍ଚାୟତ ଲେବୁଲରେ, ସେମାନେ ଚିହ୍ନଟ କରୁନାହାନ୍ତି, ବିଜେପି ସେ ଦାୟିତ୍ୱ ନେଉନି।
ମଝି ମଝିରେ ସାମ୍ନାକୁ ଆଣିକି ହାତ ହଲାଯାଉଛି। ଶାସନ ପ୍ରକୃତରେ ତାମିଲର ସେ IAS officer କରୁଛନ୍ତି। ଆଉ ଓଡ଼ିଶାର ସ୍ଥିତି କେମିତି ବଦଳିବ ଯଦି ଜଣେ ପର ରାଜ୍ୟର ଲୋକ, ଜଣେ ତାମିଲର ଲୋକ, ଜଣେ ସରକାରୀ ଅଧିକାରୀ ଯିଏ ସରକାରଙ୍କର ଏମଏଲଏ ମନ୍ତ୍ରୀ ମାନଙ୍କର ତଳେ କାମ କରିବା କଥା, ଆଜି ଏମଏଲଏ ମନ୍ତ୍ରୀ ମାନେ ସେ ସରକାରୀ ଅଫିସର ପାଖରେ ଠିଆ ହେଇକି ହାତ ଯୋଡ଼ିକି ଦିନ ରାତି ଠିଆ ହେଇକି ରହୁଛନ୍ତି।
ବିଜେପି ଲେଖିକି ବାରମ୍ବାର ଦେଇଛି, ମୁଁ ତ ନିଜେ ଲେଖିକି ଦେଇଛି, ଏଇ ଯେଉଁ ମଲା ଲୋକ ନାଁରେ ପଇସା ନିଆହେଇଛି। କଲେକ୍ଟର ତ ବୁଝୁଛେ ବୁଝୁଛେ କହି କହି ଚାଲିଗଲେ, ହେଇପାରିନି ଆଜି ପର୍ଯ୍ୟନ୍ତ। ମୁଁ ତ ନିଜେ ଲେଖିକି ଦେଇଛି, ଏଇ ଯେଉଁ ଅଙ୍ଗନବାଡ଼ିର CDPO ନୀଳଗିରିରେ ପଇସା ଖାଇଥିଲେ, ଏନକ୍ୱାରୀରେ ରିପୋର୍ଟ ଆସିଲା 70% ପଇସା ବାଟ ମାରଣା ହେଇଛି, ସେଥିରେ କିଛି କରିନି।
ତେଣୁ ବନ୍ଧୁଗଣ, ଏ ସରକାର ଥିବା ଦରକାର। ନବୀନ ବାବୁଙ୍କର ଏଠି ଶାସନ ନାହିଁ।
70%।
ନବୀନ ବାବୁ ସ୍ଥାନ ପାଲଟି ଯାଇଛନ୍ତି।
ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଇସ୍ତଫା ଦେଇଦିଅନ୍ତି ତାହେଲେ ଏ ସମସ୍ୟାର ସମାଧାନ ହେଇଯିବ?
କେତୋଟି ଅଫିସର ସଖୀ କଣ୍ଡେଇ ତାକୁ କରିକି ଏ ରାଜ୍ୟକୁ ଚଳେଇଛନ୍ତି, ରାଜ୍ୟକୁ ଲୁଟ
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ ବୋଲି ମୁଁ ଭାବୁନି,
ଏଇଟା ଲେଖା ମୁଖ୍ୟମନ୍ତ୍ରୀ ଇସ୍ତଫା
କରୁଛନ୍ତି। ମୁଁ ଦୁର୍ନୀତି
ଆମେ ଇସ୍ତଫା ଦାବି
ଦେବେ
ବିଷୟକୁ ଯିବାକୁ ଚାହୁଁନାହିଁ।
କରୁଛୁ, ସେ ଦେବେ ବୋଲି ମୁଁ ଭାବିନି,
ବାଲି ଖାଦାନ କଥା
ଏଇଟା
କିନ୍ତୁ ମୁଁ
କହୁଥିଲେ, ଏଠି
ଦାବି କରୁଛନ୍ତି, ଡିମାଣ୍ଡ
ଭାବୁଛି
ବାଲି ଖାଦାନ ନିଲାମ
କରୁଛନ୍ତି।
ହଁ ମୁଖ୍ୟମନ୍ତ୍ରୀ ସମସ୍ୟା ଦେଲେ ଅନେକ ସମସ୍ୟାର ସମାଧାନ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ଇସ୍ତଫା ନଦେଲେ ଆମର ଜନଜାଗରଣ କରିବାଟା ମୂଳ ଉଦ୍ଦେଶ୍ୟ।
ହଉନାହିଁ। ଏଠି ଯେତେବେଳେ ସବ୍ କଲେକ୍ଟରକୁ ଯେତେବେଳେ ବାଲି ମାଫିଆ ମାନେ, ଇଟା ମାଫିଆ ମାନେ ପିଟିଲେ, ସେତେବେଳେ ପ୍ରଶାସନ।
ଗଣତନ୍ତ୍ରର ଜନମତ ବଡ଼ କଥା।